ଜଣେ ଶତବନ୍ଧୁ ବାବୁ 10 ଗୋଟି ଭାରତ ମୁଦ୍ରା ଅର୍ପଣ କରି ଗୋଟିଏ ପ୍ରଶ୍ନ ଲେଖି ପଠାଇଛନ୍ତି। ଆଉ ସେ ଲେଖିଛନ୍ତି, ଗୋଲାର ଛେଳି ମଲା, ଗୋଲାର ଛେଳି ମଲା, ଗଉଡ଼ କାନ୍ଦିଲା। ହଁ, ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ, ଭାବ କିଏ ଜାଣିବ ହେ
ବିପରୀତ ରହସ୍ୟ।
ଆଜ୍ଞା, ଆହୁରି ଜ୍ଞାନୀଏ ଶୁଣିଲେ, ଜ୍ଞାନୀଏ ଶୁଣିଲେ, ଜ୍ଞାନୀଏ ଶୁଣିଲେ ଜ୍ଞାନ ଲଭିବ ହେ
ବିପରୀତ ରହସ୍ୟ ଭାବ କିଏ ବୁଝିବ ବିପରୀତ ରହସ୍ୟ।
ଭାବ ବିପରୀତ।
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ, ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଆହୁରି କେଡ଼େ ସୁନ୍ଦରରେ ବାବୁ କରିଲେ ପ୍ରସନ୍ନ।
ହଁ।
ହେ ବିଦୁଷମାନେ ଶୁଣ ଦେଇ ମନ କର୍ଣ୍ଣ, ଜଗତ ଜନନୀ ଦେବୀ ଆଗ ମହାମାଇ, ଗୋବରୁଣ ନନ୍ଦିନୀ ତୋର ଚରଣେ ବନ୍ଦଇ, ଗ୍ରାମେ ଗ୍ରାମେ ତୋର ନାମ ହେଲା ଠାକୁରାଣୀ, ବିପଦ ଭଞ୍ଜନୀ ନାମ ମହିଷାମର୍ଦିନୀ, ପୂର୍ବ ଖଣ୍ଡେ ରହି, ପୂର୍ବ ଖଣ୍ଡେ ରହି, ତାରା ତାରିଣୀ ନାମକୁ ଅଛୁ ବହି, ପୂର୍ବ ଖଣ୍ଡେ ରହି।
ହଁ
ଆଜ୍ଞା, ଏ ମାଏ ବାବୁ ପ୍ରଶ୍ନ କରିଛନ୍ତି ଯେ ଗୋଲାର ଛେଳି ମଲା ଗଉଡ଼ କାନ୍ଦୁଛି। ଯଦି ଗୋଲାର ଛେଳି ମଲତା ଗୋଲା ଏକା କାନ୍ଦନ୍ତା ନା?
ହଁ।
ତେଣୁ ଗୋଲାର ଛେଳି ମଲା ଗଉଡ଼ କାନ୍ଦିଲା ନା ନାଇଁ? ହଁ, ହେ ବିଦୁଷା ମଣ୍ଡଳୀ, ହେ କରିବେ ଅନୁମାନ, ଯାହା ବାବୁ ସୁନ୍ଦରରେ କରିଲେ ପ୍ରଶ୍ନ, ଗୋଲାର ଛେଳି ମଲା ଗଉଡ଼ କାନ୍ଦିଲା, ଏ କଥାଟା ବାବୁ ପ୍ରଶ୍ନ ଯେ ରହିଲା।
ହଁ।
ଯାହା ଜାଣିଛି ସଭାରେ ଦେବି ଏବେ କହି, ହେ ବିଦୁଷମାନେ ଶୁଣ ମନ କର୍ଣ୍ଣ ଦେଇ, ସାରଳା କବି ଯାହା କରିଲେ ଲିଖନ, ଟିକେ ଭାରତ ମଧ୍ୟରୁ ଦେଉଅଛି ବୁଝାଇଣ।
ଆଚ୍ଛା। ଆହା।
ଆଜ୍ଞା, ସାରଳା ମହାକବି ଯାହା ଲେଖିଛନ୍ତି, ଏଥିପାଇଁ ଆମର ପଣ୍ଡିତମାନେ ପ୍ରମାଣ ଦେଲେ। ଆଜ୍ଞା, ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନନେ ମାନବା, ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନନେ ମାନବା, ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ।
ଆହା।
ତେଣୁକରି ସେ ଭାରତ ମଧ୍ୟରୁ ଟିକେ ବୁଝାଉଛି। ଶୁଣ ହେବି ଦୁସଜନ ପଚାରିବା ବିବରଣ, ଭାରତ ଧରୁ ଦେଉ ବୁଝାଇଣ,
ଆହା।
ସାରଳା ଦାସ ଲେଖନ୍ତି, ଶୁଣ ହେ ପଣ୍ଡିତେ ବସି, ଯାହା ସମାଜ ମଧ୍ୟେ ବୁଝାଇ କହୁଛି, ହସ୍ତିନା ଦେଶର ରାଜନ,
ହସ୍ତିନା ଦେଶର ରାଜନ,
ଲକ୍ଷେ ରାଜା ରେ ମାଉଳ ମଣି ହଇଣ।
ହଇଣ ହସ୍ତିନା ଦେଶର ରାଜନ, ଲକ୍ଷେ ରାଜାଙ୍କ ମଉଡ଼ ମଣି ସେ ଜାଣ।
କଟକର ରାଜା ହେଉଛନ୍ତି ଦୁର୍ଯ୍ୟୋଧନ, ଲକ୍ଷ୍ୟରାଜରେ ମଉଡ଼ମଣି। ତେଣୁକରି ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର। ଆଉ ପଣ୍ଡୁରାଜାଙ୍କର ପୁତ୍ର ହେଲେ ପାଞ୍ଚଟା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏ ଦି ଲୋକ ଯାକ କଣ କଲେ? ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କର ପଶା ଖେଳ ହେଲା। ଧନ ସମ୍ପଦ ସବୁ ଯାକ ଯୁଧିଷ୍ଠିର ହାରିଲେ। ଶେଷରେ ନିଜର ଭାରିଜା ଦ୍ରୌପଦୀଙ୍କୁ ମଧ୍ୟ ହାରିଲେ।
ଆଚ୍ଛା,
ତେଣୁକରି ସେ କଣ କଲେ?
କଣ କଲେ?
ଦୁଃଶାସନଙ୍କୁ ପଠାଇ 4 ଉଣା ଲକ୍ଷ ରାଜା ନିମନ୍ତ୍ରଣ କରି, ତେଣୁକରି ସେ କଣ କଲେ? ଦ୍ରୌପଦୀକି ବିବସନ କଲେ।
ବିବସନ କଲେ।
ସେତେବେଳେ ବିଚାରିଲେ ଦ୍ରୌପଦୀ ସୁନ୍ଦରୀ, ଦୟା ରଖ ମୋର ଠାରେ ହେ ମୁରଲୀ ଧାରୀ।
ଆଚ୍ଛା,
ଭକ୍ତ ଭଗବାନଙ୍କୁ ସ୍ମରଣ କଲା ପରି ଆଜି ଦ୍ରୌପଦୀ ସ୍ମରଣ କରନ୍ତି। ଆହେ ଦିନ ଦୁଃଖ ହାରି ହରି, ଦୁଃଖ ନ ଶୁଣ ବାରେ ହରି। ତୁମ୍ଭେ ନ ରଖିଲେ ଆଉ କେ ରଖିବ, ମୋର ମହତ ଯାଉତି ସରି ହେ ମୁରାରୀ।
ହେଲ।
ମୋର ଇଜତ ଯାଉତି ସରି।
ନାରାୟଣ।
ଆହେ ଭୀଷ୍ମ ଦ୍ରୋଣ ଗୁରୁ ଜନା, ତୁମେ ସଭାରେ ଅଛବ ସିଣା। ପାପି ଦୁଃଶାସନ କରେ ବିବସନ, ମୋର ମହତ ଯାଉଚି ସରି ହେ ମୁରାରୀ। ମୋର ଇଜତ ଯାଉଚି
ସରି।
ରଖ ନାରାୟଣ। ଏ ବିଦୁଷ ଜନମାନେ କର ଅନୁମାନ, ଏକଥା ଜାଣିଲେ ଦ୍ୱାରକାରେ ନାରାୟଣ। ସତ୍ୟଭାମା ସହିତରେ ପଶା ଖେଲୁଥିଲେ, ରଖିଲି ରଖିଲି ବୋଲି ବାମ ଭୁଜକୁ ଟେକିଲେ। ତାପରେ ଛାୟା ମାୟାଙ୍କୁ ଦିଅନ୍ତି ପଠାଇ, ବେନି କୋଟି ବସ୍ତ୍ର ଦେଲେ ବ୍ରହ୍ମାଣ୍ଡ ଗୋସାଇଁ। ଆକାଶ ମାର୍ଗରୁ ବସ୍ତ୍ର ଖସାଇ ନ ଦେଲେ। ଏ ଛାୟା ମାୟା ଦୁଇ ପଟେ ତାଙ୍କୁ ପିନ୍ଧାଇଲେ। ରାଜା ଦୁର୍ଯ୍ୟୋଧନ ଆଉ ଜାନୁ ଯୌବନ ଦେଖିପାରିଲେ ନାହିଁ।
ନାହିଁ।
ତାପରେ ବାବୁ ମାନେ କରିବେ ଅନୁମାନ, ଆଜ୍ଞା ଛେଳି ମଲା ଗୋଲା ତ କାନ୍ଦିଥାନ୍ତା, ଗଉଡ଼ କିପରି କାନ୍ଦିଲେ ରେ ବାବା? ଭାରତ ମଧ୍ୟରେ କବି ଯା କରିଲେଣି ଲିଖନ, ଛେଳି ହୋଇଗଲା ଦେଖ ବୀର ଦୁଃଶାସନ। ଯେତେବେଳେ ଦୁଃଶାସନର ଜୀବନ ଗଲା, ଯୋଦିନ ଦ୍ରୌପଦୀ ବାବୁ ସତ୍ୟ କରିଥିଲା, ଚଣ୍ଡାଳ ଦୁଃଶାସନରେ କେଡ଼େ କର୍ମ କଲୁ, ଲକ୍ଷେ ରାଜାରେ ମୋତେ ବିବସନ କରିଲୁ।
ଆହା। ହଁ ହଁ।
ଏଇ ସତ୍ୟ ରଖୁଅଛି ଆରେ ଦୁଃଶାସନ, ଯୋଦିନ ତୋତେ ଭୀମ ନେବ ଜୀବନ, ତୋର ବାମ ବାହୁ ଉପାଡ଼ିବ ବୃକୋଦର, ସେ ରୁଧିରରେ ସ୍ନାନ ହୋଇବ ମୋହର, ସେଦିନ ତ ବେଣୀ ମୋର ହେବ ବନ୍ଦନ।
ହଁ।
ଏଇଟା ତ୍ରିବାର ସତ୍ୟ ଆରେ ଦୁଃଶାସନ। ଯଦିନ ମହାସମର ହୋଇଲା ପ୍ରବଳ, ଭୀମ ଦୁର୍ଶାଙ୍କର ସମର ହୋଇଲା କେବଳ।
ହଁ।
ବୀର ଭୀମସେନ ମନ ମଧ୍ୟେ ବିଚାର କଲେ, ଦୁଃଶାସନର ବାମ ବାହୁକୁ ଉପାଡ଼ିଲେ। ବହିଲା ପୁଣି ଝର ଝର ରୁଧିର, ସେ ରୁଧିର ଦେଖଇ ବୃକୋଦର। ଦ୍ରୌପଦୀ ନିକଟକୁ ତଂ ଭୀମସେନ ଗଲେ, ବହିଲାଣି ରୁଧିର ସ୍ନାନ କର ବୋଇଲେ।
ଆହା।
ସେଦିନ ଯଜ୍ଞରୁ ଜନ୍ମ ହୋଇଛି ଯାଜ୍ଞସେନୀ, ସେ ରୁଧିରରେ ବେଣୀ ବନ୍ଦନ କଲେ ପୁଣି।
ହେଇ ହେଇ।
ମରିଲା ତ ଦୃଶା ଆହେ ସୁଜନ, ଗଉଡ଼ କେମିତି ବାବୁ କାନ୍ଦେ ଘନ ଘନ। କିଏ ସେ ଗଉଡ଼ ଏବେ ବାବୁ ଲକ୍ଷ୍ୟ କର। ଯଦିନ ପାଞ୍ଚ ଭାଇ ଗଲେ ବିରାଟର, ଦ୍ରୌପଦୀ ସହିତ ଧର୍ମ ଯୁଧିଷ୍ଠି ଗଲେ।
ଆହା।
ଧର୍ମ ଯୁଧିଷ୍ଠି ଭାଇମାନଙ୍କୁ ଯେ ଧଇଲେ, ପ୍ରବେଶ ହୋଇଲେ ଯାଇ ବିରାଟ ଭୁବନ।
ହଁ।
ଗଉଡ଼ ବେଶକୁ ପୁଣି ସହଦେବ ଗଲେ ହୋଇନ।
ହେଇ ହେଇ।
ପାଞ୍ଚ ଭାଇ ଯାକ ଗୋପ୍ୟ ଗଲେଣି ହୋଇ, ସେତେବେଳେ ବିକଳ ହେଲେ ଧର୍ମ ତ ନଈ। କେଡ଼େ କର୍ମ କରିଲୁ ଆରେ ବୃକୋଦର, ଦୁର୍ଯ୍ୟୋଧନ ପରି ଭାଇ ନ ମିଳିବ କେବଳ। ଦ୍ରୌପଦୀ ପ୍ରାୟ ଭାରିଯାରେ ବହୁତ ମିଳିବ, ଚାଲିଲେ ବାବୁରେ ଦୁର୍ଯ୍ୟୋଧନ ପଦ୍ମ ଫୁଟିବ। ବିକଳ ହୋଇଲେ ଧର୍ମଙ୍କର ନନ୍ଦନ, ଦୁଃଶାସନ ମରିବାରୁ କାନ୍ଦନ୍ତି ଘନ ଘନ।
ହଁ।
ଆଜି ଦୁଃଶାସନ ମୋର ଛାଡ଼ିଲାଣି ଯେ ଜୀବନ। ଭାରତରେ ସାରଳା ଦାସ ଯାହା ଲେଖିଛି, ବାବୁମାନେ ସୁନ୍ଦରରେ ପଚାରିଥିଲେ ଆସି, ଯାହା ଜାଣିଥିଲି ସଭାରେ ଦେଲି ବୁଝାଇ।
ଆହା।
ହେ ପଣ୍ଡିତ ମାନେ ଦୋଷ ଧରିବ ନାହିଁ, ସୁନ୍ଦରରେ ବାବୁ ଯୋ କରିଲ ପ୍ରସନ୍ନ।
ଆହା। ହୁଁ।
ଏ ସଭା ମଧ୍ୟରେ ବାବୁ ଦେଲି ବୁଝାଇନ, ଆଜି ନ ଧରିବ ଦୋଷ ମାନ ହେ ସୁଜନ, ନ ଧରିବେ ଦୋଷ ମାନ।